ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ନେଇ ସାମ୍ବାଦିକମାନଙ୍କ ପାଇଁ ଏକ ରାଉଣ୍ଡ ଟେବୁଲ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବାରିପଦାସ୍ଥିତ ଜିଲ୍ଲା ଯକ୍ଷ୍ମା କେନ୍ଦ୍ରଠାରେ ରିଚ୍ ଅନୁଷ୍ଠାନ ଓ ଜିଲ୍ଲା ଯକ୍ଷ୍ମା କେନ୍ଦ୍ର ମୟୂରଭଞ୍ଜ ସହଭାଗିତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଓ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯକ୍ଷ୍ମା ଅଧିକାରୀ, ବରିଷ୍ଠ ପରାମର୍ଶଦାତା ତଥା ରିଚ୍ର ପ୍ରକଳ୍ପ ମୁଖ୍ୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ, ଜାତୀୟ ଯକ୍ଷ୍ମା ନିରାକରଣ ଯୋଗ ଦେଇଥିଲେ। ଏହି ରାଉଣ୍ଡ ଟେବୁଲରେ ଯକ୍ଷ୍ମାକୁ ଦୂର କରିବା ପାଇଁ ରୋଗର ଭଳି ଚିକିତ୍ସା କରିବା ଆବଶ୍ୟକ, କିନ୍ତୁ ସରକାରୀ ଉଦ୍ୟମ ସତ୍ତ୍ୱେ ଯକ୍ଷ୍ମା ବହୁଳ ଭାବରେ ଅବହେଳିତ ହୋଇ ରହିଛି। ସମାଜରେ ଯକ୍ଷ୍ମା ସମ୍ବନ୍ଧୀୟ ଭେଦଭାବ ଓ କଳଙ୍କ ଭାଙ୍ଗିବା ପାଇଁ ଯକ୍ଷ୍ମା ବିଷୟରେ ସକାରାତ୍ମକ ଚର୍ଚ୍ଚା ଜନସାଧାରଣଙ୍କ ଏକ ଅଂଶ ହେବା ଆବଶ୍ୟକ। ତେଣୁ ଗଣମାଧ୍ୟମର ଭୂମିକା ଏନେଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯକ୍ଷ୍ମା ରୋଗର ଲକ୍ଷଣ, ଚିହ୍ନଟ, ନିରାକରଣ ଏବଂ ଚିକିତ୍ସା ସମ୍ବନ୍ଧୀୟ ସୂଚନା ଏବଂ ଯକ୍ଷ୍ମା ସମ୍ବନ୍ଧୀୟ ଭେଦଭାବ ଓ କଳଙ୍କକୁ ବନ୍ଦ କରିବା ପାଇଁ ସାଧାରଣରେ ସଚେତନତାର ଆବଶ୍ୟକତା ନେଇ ଆଲୋଚନା ହୋଇଥିଲା।
ଆଜି ମିଡ଼ିଆ ବ୍ରିଫିଂ ଗୋଟେ ଆୟୋଜନ କରିଥିଲୁ। ଆମର ଯେଉଁ ଦେଶରେ ଆମେ ଯେଉଁ 2025 ସୁଦ୍ଧା ଆମେ ଯେଉଁ ଟିବିକୁ ଟୋଟାଲ ଇରାଡିକେସନ୍ କରିବା ପାଇଁ National Tuberculosis Eradication Programme, NTT programme, ଯେଉଁ NTP programme ଯେଉଁଟା ଆମେ ଷ୍ଟାର୍ଟ କରିଛୁ, ସେଥିରେ ମିଡ଼ିଆ ବନ୍ଧୁମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହିଛି। ଆମେ ଯେଉଁ ପ୍ରକାରର ସବୁ ଲୋକଙ୍କୁ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଥିରେ ଲୋକଙ୍କର ପାର୍ଟିସିପେସନର ମୁଖ୍ୟ ଭୂମିକା ରହିଛି। ସେମାନେ ତାଙ୍କର ଯେଉଁ ସିମ୍ପଟମ୍ ଆରମ୍ଭ ହଉ ହଉ ଆସିକି ଟେଷ୍ଟ କରିବା ଦରକାର ଏବଂ ସଠିକ୍ ରୂପରେ ତାଙ୍କର ଔଷଧ ଯାହା ଦିଆହେଉଛି ତାକୁ ସଠିକ୍ ଡ୍ୟୁରେସନ୍ ପର୍ଯ୍ୟନ୍ତ ବ୍ୟବହାର କରିବା ଦରକାର ଏବଂ ତାଙ୍କ ମନରେ ଯେଉଁ ଅନ୍ଧବିଶ୍ୱାସ ରହିଛି ସେଟା ଯିବା ଦରକାର ଏବଂ ସେମାନେ ଜାଣିବା ଦରକାର ଯେ ଟିବି ବର୍ତ୍ତମାନ ଆଉ କୌଣସି ବଡ଼ ରୋଗ ହେଇକି ରହିନାହିଁ, ଇଏ ସମ୍ପୂର୍ଣ୍ଣ ହିସାବରେ କ୍ୟୁର୍ ହେଇପାରୁଛି। ତେଣୁ ଆମର ଏଇ ଯେଉଁ ମାନେ ଗ୍ଲୋବାଲ ଆମର ଟିବି ଇରାଡିକେସନର ଯେଉଁ ପ୍ରୋଗ୍ରାମ ରଖାହେଇଛି, ସେଥିରେ ତାକୁ ଆମେ ସକ୍ସେସରେ ପହଞ୍ଚିବାକୁ ହେଲେ ଲୋକମାନଙ୍କର ସହଯୋଗିତାର ଆବଶ୍ୟକତା ରହିଛି। ତେଣୁ ଲୋକମାନଙ୍କୁ ସଚେତନ କରି ତାଙ୍କୁ ଆମର ଟ୍ରିଟମେଣ୍ଟକୁ ସଠିକ୍ ହିସାବରେ ବ୍ୟବହାର କରିବା ପାଇଁ ମେନଲି ଆମର ମିଡ଼ିଆ ବନ୍ଧୁମାନଙ୍କର ଭୂମିକା ରହୁଛି ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଆମେ ଏଇ ଯେଉଁ ବାର୍ତ୍ତା ଆମେ ସଠିକ୍ ହିସାବରେ ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ, ଯେଉଁଥିରେ କି ଆମର ମିଡ଼ିଆ ବନ୍ଧୁମାନଙ୍କର ବହୁତ ବଡ଼ ରୋଲ୍ ରହିବ।
ଏଥିରେ ଯକ୍ଷ୍ମାକୁ ବିଜୟ କରିଥିବା ଟିବି ଚାମ୍ପିୟନ୍ସଙ୍କ ଅଂଶଗ୍ରହଣ ଏବଂ ନିଜର ଅନୁଭୂତିକୁ ସମସ୍ତଙ୍କ ଆଗରେ ବର୍ଣ୍ଣନା କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ଯେଉଁ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଟିବି ପାଇଁ ସମସ୍ତେ କାମ କରୁଛେ, ଟିବିକୁ କେମିତି ଆମେ ଦେଶରୁ ହଟେଇବା, ଟିବିକୁ ହରାଇବା କେମିତି। ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଆଲୋଚନା ଇଏ ହେଲା କି ଆମେ ଦୁଇ ତିନିଟା ଜିନିଷ ଆଜି ହେଲା। ଆଜି ଗୋଟେ ହେଲା, ଆମେ ତାଙ୍କୁ କହିଲୁ ଯେ ରିଚ୍ ତରଫରୁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ଟିବି ଉପରେ, ଯେଉଁ କମ୍ୟୁନିଟି ଏନଗେଜମେଣ୍ଟ କାମ କରୁଛୁ, ଟିବି ସର୍ଭାଇଭରରୁ ଟିବି ଚାମ୍ପିୟନ ତାଙ୍କୁ କେମିତି ବନାଉଛୁ, ସେମାନେ କେମିତି କମ୍ୟୁନିଟି ଯାଇ କାମ କରୁଛନ୍ତି, ଆୱେର ଲୋକଙ୍କୁ କରୁଛନ୍ତି, ଆଉ ଲୋକଙ୍କର ଯେଉଁ କମ୍ୟୁନିଟିରେ ତାଙ୍କର ଟିବି ଯେଉଁମାନେ ରୋଗୀ ବାହାରୁଛନ୍ତି, ତାଙ୍କୁ ନେଇକି ସେମାନେ ଟିବି ପ୍ରୋଗ୍ରାମରେ ପହଞ୍ଚନ୍ତି, ତାଙ୍କୁ ଫଲୋ କରୁଛନ୍ତି ଏବଂ ତାଙ୍କୁ ସୁସ୍ଥ କରୁଛନ୍ତି। ସେଇଟା ହେଲା ଗୋଟିଏ ଜିନିଷ ଆମେ କହିଲୁ। ଦ୍ୱିତୀୟ କଥା ହେଲା ଯେ ମିଡ଼ିଆ ଭାଇଙ୍କର ବି ବହୁତ କୋଶ୍ଚିନ୍ ଥିଲା, ପ୍ରଶ୍ନ ଥିଲା ଯେ ସେମାନେ ଟିବି କ'ଣ, ଟିବି କେମିତି ବ୍ୟାପୁଛି, ଟିବିର ପ୍ରିଭେନ୍ସନ୍ ଟ୍ରିଟମେଣ୍ଟ କେମିତି ହେବ, ସ୍କିନ୍ ଟିବି କ'ଣ, ଏଇ ଯେଉଁ ସବୁ ଯେଉଁ ପ୍ରଶ୍ନ ଥିଲା, ତାର ବି ଆମେ ସଂକ୍ଷିପ୍ତରେ ସରଳରେ ଉତ୍ତର ଦେଲୁ। ମୋ ସାଙ୍ଗରେ CDMO sir doctor Mishra ବି ଥିଲେ, ଡକ୍ଟର ହସନ DTO ବି ଥିଲେ, ଆଉ ଡକ୍ଟର ମହାନ୍ତି AI PRO ଥିଲେ। ତ ସମସ୍ତେ ଆମେ ମିଶିକିନା ଆମେ ତାଙ୍କର ପ୍ରଶ୍ନ ସବୁ ଉତ୍ତର ଦେଲୁ। ଆଉ ସେମାନେ ମଧ୍ୟ ପ୍ରତିଜ୍ଞାବଦ୍ଧ ହେଲେ ଯେ ସେମାନେ ଆମ ସାଙ୍ଗେ ସହଯୋଗ କରିବେ, ସେମାନେ ମିଳିମିଶି କାମ କରିବେ, ଆଉ ସେମାନେ ବି ଦେଖିବେ ଗାଁ ଗଣ୍ଡା ଯାଇକିନା କେମିତି ସକାରାତ୍ମକ ଷ୍ଟୋରି ଯେଉଁ କେମିତି ସେମାନେ ବନେଇବେ, ଯାହାକି ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ଆଉ ପ୍ରୋଗ୍ରାମକୁ ହେଲ୍ପ କରିବ, ପ୍ରୋଗ୍ରାମକୁ ସହଯୋଗ କରିବେ ସେମାନେ। ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଆଜିର ଥିଲା ଏବଂ ସେଇଟା ହିଁ ଆମେ ଆଜି 3 ଘଣ୍ଟା 4 ଘଣ୍ଟା ବସିକି ଏ ବିଷୟରେ କଥାବାର୍ତ୍ତା ହେବୁ।